ସୁଭଦ୍ରା ଯୋଜନା ନାଁରେ ସାଇବର ଠକେଇର ଶିକାର ହେଲେ ମହିଳା। ସାରା ରାଜ୍ୟରେ ସୁଭଦ୍ରା ଯୋଜନା ଆବେଦନକୁ ନେଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏବେ ସାମ୍ନାକୁ ଆସିଛି ସାଇବର ଠକେଇ ମାମଲା। ସୁଭଦ୍ରା ଯୋଜନା ଟଙ୍କା ବ୍ୟାଙ୍କ ଖାତାକୁ ଯାଇଛି କହି ଠକିନେଲେ 12,000ରୁ ଉର୍ଦ୍ଧ୍ୱ ଟଙ୍କା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଧାଳେଶ୍ୱର ପଞ୍ଚାୟତର ଦହିଜଙ୍ଗ ଗ୍ରାମର ବାସିନ୍ଦା ଲୁଇସ୍ ସ୍ୱାଇଁ ଏହିଭଳି ଠକେଇର ଶିକାର ହୋଇଛନ୍ତି। ଗତକାଲି ତାଙ୍କୁ ଫୋନ୍ ଯୋଗେ କେହି ଜଣେ ତାଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନା ଟଙ୍କା ଯାଇଥିବା କଥା କହିଥିଲେ ଏବଂ ତାଙ୍କୁ ଏକ ଲିଙ୍କ ଜରିଆରେ ବ୍ୟାଙ୍କ ଖାତା ଦେଖିବାକୁ କହିଥିଲେ। ଲୁଇସ୍ ସେହି ଲିଙ୍କ ଖୋଲିବା ମାତ୍ରକେ ତାଙ୍କ ବ୍ୟାଙ୍କ ଖାତାରେ ଥିବା 12,000ରୁ ଉର୍ଦ୍ଧ୍ୱ ଟଙ୍କା ଆଖି ପିଛୁଳାକେ ଗାୟବ ହୋଇଯାଇଥିଲା। ଏନେଇ ତାଙ୍କ ସ୍ୱାମୀ ଜିତେନ୍ଦ୍ର କୁମାର ସ୍ୱାଇଁ ସାଇବର ଥାନାରେ ଅଭିଯୋଗ କରିବା ସହିତ ନିମାପଡ଼ା ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ନିମାପଡ଼ାରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଜିତେନ୍ଦ୍ର କୁମାର ରାଉତ।
କ'ଣ ହେଇଛି?
ଆଜ୍ଞା, କାଲିଠାରୁ ଯେଉଁ ସୁଭଦ୍ରା ଯୋଜନାର ଟଙ୍କେ ଲେଖାଏଁ ଆସିଥିଲା, ସେଥିପାଇଁ ଆଜି ସକାଳୁ ମୋ ମିସେସ୍ଙ୍କ ପାଖକୁ, ମୋ ମିସେସ୍ଙ୍କ ନାଁ ଲୁଇସ୍ ସ୍ୱାଇଁ, ତାଙ୍କ ପାଖକୁ ଗୋଟେ କଲ୍ ଆସିଥିଲା 10ଟା 13ରେ। ଗୋଟେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ ସେ ଲୋକ। ତାଙ୍କୁ କହିଲେ କି ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ପଇସା ଯାଇଛି ଆଉ ଆପଣଙ୍କ ପେଟିଏମ୍ଟା ଦେଖନ୍ତୁ। ଇଏ କହିଲେ କି ମୋର ପେଟିଏମ୍ ନାହିଁ। ତ ନା ତାହେଲେ ଫୋନ୍ପେ ଚେକ୍ କରନ୍ତୁ। ଏ ସେଇଠୁ ଫୋନ୍ପେ ଅନ୍ କଲେ। ଫୋନ୍ପେ ଅନ୍ କଲା ପରେ ସେଇଠୁ ସିଏ କହିଲେ କ'ଣ ଏଇ ଆମର ଏଇ ଲିଙ୍କଟା ଗୋଟେ ଯାଇଛି, ସେ ଲିଙ୍କରେ କ୍ଲିକ୍ କରନ୍ତୁ, ଆପଣଙ୍କ ବାଲାନ୍ସଟା ଚେକ୍ କରିଦେବେ। ଏଇ ସେଇଠୁ ସେ ଲିଙ୍କ ସେ ଯାହା କହିଲେ ସେ ଲିଙ୍କ ଉପରେ ମାରିଦେଲେ। ମାରିଲା ପରେ ଏ ଆକାଉଣ୍ଟ ଚେକ୍ କଲା ଆସିକୁ ଆକାଉଣ୍ଟ ତାଙ୍କର ଜିରୋ ହେଇଗଲାଣି, ମିସେସ୍ଙ୍କର ଆକାଉଣ୍ଟ ଜିରୋ।
କେତେ ଟଙ୍କା?
ଏ ତା 12,000 ସମଥିଙ୍ଗ ଯାଇଛି, 12,285 ଯାଇଛି। ତା ଚାରିଟା ଟ୍ରାଞ୍ଜାକ୍ସନ୍ରେ ସେ 12,285 ଟଙ୍କା ନେଇଛନ୍ତି। ଏମିତି 5 5 ହଜାର, ହଜାର ହଜାର, ଏମିତି ଚାରି ପାଞ୍ଚଟା ଟ୍ରାଞ୍ଜାକ୍ସନ୍ରେ ସେ ନେଇଯାଇଛନ୍ତି।
ଚାରିଆଡ଼େ ସୁଭଦ୍ରା ଯେଉଁ ଆମର ରଥ ମଧ୍ୟ ବୁଲୁଛି, ସଚେତନତା କରାଯାଉଛି, 17 ତାରିଖ ମଧ୍ୟ ସମୟ ଦିଆଯାଇଛି। କିଭଳି ଭାବରେ ଆପଣ ଏମିତି ଆଗରୁ କହିଦେଲେ ବୋଲି ଆପଣ କେମିତି ମାରିଲେ?
ସେଇଟା ତ ଆଜ୍ଞା ସେଇଟା ଭୁଲ ଆମର, କାହିଁକିନା ସେ ଲେଡ଼ିଜ୍ ଲୋକ, ସୁଭଦ୍ରା ଯୋଜନାରେ ତ ଆମେ ଆଉ ପୁରୁଷ ଲୋକ ନୁହନ୍ତି କି ଘରେ ରହୁଛନ୍ତି ହାଉସ୍ ୱାଇଫ୍ ଏଗୁଡ଼ା, ଏମାନେ ଜାଣିପାରୁନାହାନ୍ତି ଭଲ ମନ୍ଦ କିଛି। ତ ଏମାନଙ୍କୁ ଯାହା କହିଲେ ସେ ମାରିଦେଇଛନ୍ତି, ତ ଆକାଉଣ୍ଟରୁ ସେ ପୁରା ପୁରା ନିଲ୍ କରିଦେଇଛନ୍ତି। ଆଉ ତ ଏମିତି ଯଦି ସୁଭଦ୍ରା ଯୋଜନାରେ ଏମିତି ଯଦି ଘୋଟାଲା ହେବ, ତାହେଲେ ଏମିତି ତ ସମସ୍ତେ ହଇରାଣ ହେବେ ନା। ତ ସେଥିପାଇଁ ଆମେ ଆସିକି ନିମାପଡ଼ା ଥାନାରେ ଦ୍ୱାରସ୍ଥ ହେଇଥିଲୁ। ସେମାନେ ବି ଆମ କପି ରଖିଛନ୍ତି ଏବଂ ଆମକୁ କହିଛନ୍ତି ସାଇବର କ୍ରାଇମ୍ରେ କମ୍ପ୍ଲେନ୍ ଦେବା ପାଇଁ। ଆମେ ମଧ୍ୟ ସେଇଟା ଆଜି ଦେବୁ ସାଇବର କ୍ରାଇମ୍ରେ।
ଚାରିଟା ଟ୍ରାଞ୍ଜାକ୍ସନ୍ କହୁଛନ୍ତି, ଚାରିଥର ରିକ୍ୱେଷ୍ଟ ଆସିଥିଲା ନା ଗୋଟେ ଥର ଆସିଥିଲା?
ଗୋଟାଏ ଥର ରିକ୍ୱେଷ୍ଟ ଆସିଛି। ଗୋଟେ ଥର ରିକ୍ୱେଷ୍ଟରେ ସେ 5 5 ହଜାର ଦୁଇ ଥର ନେଲେ। ଆଉ ଗୋଟେ ଥର 1999 ଟଙ୍କା ମାରିଛନ୍ତି, ସେ ଟ୍ରାଞ୍ଜାକ୍ସନ୍ଟା ଯାଇନି। ତ ସେଥିପାଇଁ ସେ ପୁଣି ପରେ 999, 999 ନେଲା ପରେ ପୁଣି ଗୋଟେ 285ରେ ପୁଣି ଗୋଟେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ପାଞ୍ଚଟା ଟ୍ରାଞ୍ଜାକ୍ସନ୍ କରିଛନ୍ତି। ଆଉ
ଯେଉଁମାନେ ଟଙ୍କା ଯେଉଁମାନେ ନେଇଛନ୍ତି ସାଇବର ଠକ, ସେମାନେ ବାର୍ତ୍ତାଳାପ ଆପଣଙ୍କ ସହିତ କରୁଥିଲେ?
ସିଏ କଥା ହେବା ସମୟରେ ସେ ଟ୍ରାଞ୍ଜାକ୍ସନ୍ଟା କରୁଛନ୍ତି। ତାପରେ ପଇସା ସେ ନେଇଗଲା ପରେ କଲ୍ଟାକୁ କାଟିଦେଲେ। ତ ତାଙ୍କ ପାଖକୁ ଯେତେବେଳେ ଦ୍ୱିତୀୟ ନେକ୍ସଟ ଟାଇମ୍ ଆମେ କଲ୍ କଲୁ, ତ ସେ ନମ୍ବରଟା ସୁଇଚ୍ ଅଫ୍ ଦେଖାଉଛି।
ସେ ଲିଙ୍କରେ କ୍ଲିକ୍ କଲା ପରେ ଓଟିପି ଦେବାକୁ କହୁଥିଲା?
ନାଇଁ, କିଛି ଓଟିପି ମାଗିନାହାନ୍ତି, କିଛି କହିନାହାନ୍ତି। କେବଳ ସେ ଗୋଟେ କହିଛନ୍ତି, ଆମର ଯେଉଁ ଫୋନ୍ପେଟା ଦେଖେଇଲେ, ତା ଦେହରେ ଫୋନ୍ପେରେ ଏଇ ଜାଗାରେ ଏଇ ନମ୍ବରଟା ମାରନ୍ତୁ। ସେ ସେଇ ନମ୍ବର ମାରିବା ଭିତରେ, ସେ କଥା ହେବା ଭିତରେ ସେ ଟ୍ରାଞ୍ଜାକ୍ସନ୍ କରିଦେଇଛନ୍ତି।
ଥରେ ଥର ହେଇକିରି ଯାଇଛି 12,000?
ଆଜ୍ଞା, ଗୋଟେ ଥରେ ନୁହେଁ, ପାଞ୍ଚଟା ଟ୍ରାଞ୍ଜାକ୍ସନ୍ରେ 12,285 ଯାଇଛି।